ଜାଣିବି? ତା ଛଡା ସକାଳୁ ପହରୁ ତମକୁ ନ ଦେଖି ମୋ ଅବସ୍ଥା କଣ ହଉଛି ତମେ ଜାଣିପାରୁଛ?
ଖାଉ ମ ସେ ସୁହାଗ କୁମ୍ଭୀର ନେଇକି ମଝି ନଈରେ ହେଲାଣି, ତମର ପ୍ରେମ ଉଛୁଳୁଛି।
କାହିଁକି, କଣ ହେଇଛି?
କଣ ଆଉ ଅଧିକ ହେଇଥାନ୍ତା? ବାହା ନ ହୋଇ ମୁଁ ଏବେ 3 ମାସର ଗର୍ଭବତୀ।
ହେଁ?
ଆବର୍ସନ କରିବାକୁ ଯାଇଥିଲି ଯେ ଡକ୍ଟର ମନା କଲେ, କହିଲେ ତମ ହାର୍ଟରେ କଣ ଟିକେ ପ୍ରୋବ୍ଲେମ ଅଛି, ଆବର୍ସନ କଲେ ତମ ଜୀବନ ପ୍ରତି ବିପଦ।
କୋଉ ଡକ୍ଟର ସେ କହିଲେ? ସେ ଡକ୍ଟର ପାଖକୁ ଚାଲ ଚାଲ, ସେ ଡକ୍ଟର।
ମଲା, ମୁଁ କଣ ଆମ ନର୍ସିଂ ହୋମରେ ଦେଖେଇଛି କି?
ଆଉ କୋଉଠି ଦେଖେଇଲ?
ନା, ଏଠି ଦେଖିଲେ ମତେ ଲାଜ ଲାଗିବନି? ମୁଁ ବାହାରେ ପରା ଯାଇ ସେ ଋତୁରାଜ ମିଶ୍ରଙ୍କୁ ଦେଖେଇଲି, ସିଏ କହିଲେ।
ଏ ବୁଝିଲ ପ୍ରେମଲତା, ମୁଁ ହଉଛି ପ୍ରୀତିରାଜ ପାଣ୍ଡେ। ଆସିବି ଦାଣ୍ଡେ ଦାଣ୍ଡେ, କହିବି ତୁଣ୍ଡେ ତୁଣ୍ଡେ।
କଣ ଆଉ ନୂଆ କଥା କହିବ?
ଏ ଦୁର୍ଘଟଣା ପାଇଁ ଦାୟୀ ମୁଁ ନୁହଁ। ମୁଁ ତମକୁ ଯେତେ ପ୍ରକାର ବୁଝା କଲି, ଦେଖ ପ୍ରେମଲତା, ମୋ ଜଳଯନ୍ତ୍ର ଖରାପ ନୁହଁ, ତମେ ମୋତେ ବିଶ୍ୱାସ କଲନି। ବିନା ହେଲମେଟରେ ମୋତେ ପରୀକ୍ଷା ଦେବାକୁ ବାଧ୍ୟ କଲ। ମୁଁ ପରୀକ୍ଷା ଦେଲି, କିନ୍ତୁ ଏବେ ରେଜଲ୍ଟ ଆସିଲା ପରଫେକ୍ଟ। ତମେ ମୋ ସହ ସମ୍ପର୍କ କରିବ ଡାଇରେ।
ହେଇଟି ମୋର ସଫା କଥା ଶୁଣ।
କଣ ଶୁଣେଇବ? ନା, ତମେ ମତେ କଣ ଶୁଣେଇବ?
ଶୀଘ୍ର ବାହାଘର କାମ ସାରିଦିଅ, ଆଉ ଗୋଟେ ଭଲ ଘରଟେ ନିଅ, ସେଠି ଯାଇକି ଆମେ ସଂସାର କରିବା।
ହଁ, ସେସବୁ ଏତେ ଶୀଘ୍ର ହେଇପାରିବନି।
କାହିଁକି ହେଇପାରିବନି?
କେମିତି ହବ? ଘରେ ରୋଗରେ ମୋ ମା ପଡ଼ିଛି। ମୁଁ ଯଦି ଏତେ ଶୀଘ୍ର ତମ ବାହାବି, ସାଇ ଭାଇ ଗାଁ ଲୋକଙ୍କର ଖରାପ ହେନି।
ହେଇଟି ତମେ ସେ ଛଇ ଆଉ କାହାକୁ ଦେଖେଇବ?
ହଁ,
ତମେ ପୃଥ୍ୱୀରାଜ ପାଣ୍ଡେ ହେଲେ ମୁଁ ବି ପ୍ରେମଲତା ପାଣି।
ଆସିଗଲା
ତମ ବଡିରୁ ସ୍ପେଶାଲ ପାର୍ଟସ ଆଣିବି ଟାଣି, ତାକୁ କଟୁରୀରେ ଦେବି ହାଣି, ଆଉ ବାଉଁଶ ରହିବନି କି ବଇଁଶୀ ବାଜିବ।
ଏ ପ୍ରେମଲତା, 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 କଥାଟା ଭାଇ ହାର୍ଡ ହେଲା, ଟିକେ ପାଣି ମିଶାଅ। ଏଇ କଣ ଆମ ଭିତରେ ଥିବା ପ୍ରେମ?
କି ପ୍ରେମ ତମେ କରୁଛ ମ? ପ୍ରେମ କରୁଛନ୍ତି ଆମ ଆଉସା। ଅପରେସନରେ ଅସଫଳ ହେଲେ ବୋଲି ସେ ଅନ୍ଧୁଣୀ ଝିଅକୁ ପ୍ରେମ କରି ଆଖି ଆଣି ଲଗେଇଲେ। ଏଥର ସେ ଦୃଷ୍ଟି ଶକ୍ତି ନିଶ୍ଚୟ ଫେରି ପାଇବେ। ତାକୁ ହିଁ କୁହନ୍ତି ପ୍ରେମ।
ଆରେ ସତ କଥା ତ, ସେ ମଦୁଆଟା ଗୋଟେ ମିଳିଯାଇଥିଲା, ତାକୁ ତ ଗୋଟେ କିଡନୀ ମିଳିଗଲା। ହେଲେ ପ୍ରେମଲତା, ସବୁଠୁ ଆଶ୍ଚର୍ଯ୍ୟ କଥା ହଉଛି, ସେ ମଦୁଆଟାକୁ ଯେ କିଡନୀ ଦେଲା, ତାକୁ ସ୍ପେଶାଲ କେୟାରରେ ସିକ୍ରେଟ ଚିକିତ୍ସା କରାହଉଛି କଣ ପାଇଁ?
ହଁ, ସବୁ ସେଇ ପ୍ରେମର କଥା।
ଛେନା ଗୁଡର କଥା ନା ଆଉ। ସେ ଟୋକାକୁ ଯେ କିଡନୀ ଦେଲା ଆଉ ଆଖି ବି ଯେ ଦାନ କଲା, ସେ ପୁଅକୁ ଯେ ତମେ ଗ୍ୟାରେଣ୍ଟି ଦେଇପାରିବ?
ମୁଁ ଗ୍ୟାରେଣ୍ଟି ଦେଇ କହୁଛି ଝିଅଟେ।
ମୁଁ ବା ଗ୍ୟାରେଣ୍ଟି ଦେଖୁଛି ପୁଅଟେ।
ତମେ ଜାଣିନ ସେ ଝିଅଟେ।
ମୁଁ ବା କହୁଛି ପୁଅଟେ।
ଝିଅଟେ, ଝିଅ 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 ଝିଅ।
ହଁ, ସେ ପୁଅଟେ। ପୁଅ, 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 ପୁଅ।
Stop, stop. ଲୁଚି ଲୁଚିକି ଆସିକି ଏଠି ଗୋଟେ ପାଲା ଜମେଇଛ?
କଣ
ହଁ, ପୁଅ ଝିଅ କଣ ବେ? ଏ ଝିଅ ପୁଅ କଣ?
ଆଉ କଣ
ସେସବୁ ମୋର କିଛି ଦରକାର ନାହିଁ। ମୋର ଦରକାର ମୋ ଭଳିଆ ଗୋଟେ ଷଣ୍ଢ ମାର୍କା ଟୋକା।
ତମର କଣ?
ଏଇ, ହସିଲ କାଇଁ? ହସିଲ କାଇଁ?
ହଇଆ ମଣିବାବୁ, ତମ ଘରେ ତମେ ଆଇନା ବ୍ୟବହାର କରୁଛ ନା?
ହଁ, ମାନେ
ଯଦି ଆଇନାରେ ନିଜ ଶରୀରକୁ ଦେଖୁଥାନ୍ତ, ତାହେଲେ ନିଜକୁ ବି ଷେଣ୍ଢ ମାର୍କା ଟୋକା କହିନଥାନ୍ତ।
ହେ କି ମଣି ବାବୁ, ତମ ବଡିରେ ଯୋଉ ସ୍ପେୟାର ପାର୍ଟ ସବୁ ଅଛି, ତା କଣ ଷଣ୍ଢର ସ୍ପେୟାର ପାର୍ଟ ଭଳି କି?
ତାର ସନ୍ଦେହ ହେଉଛି କି? ଠିକ ଅଛି, ଚାଲ ଯିବା ମନ୍ଦିର। ଏବେ ହବ ବାହାଘର, ଆଜି ହବ ଚତୁର୍ଥୀ। ତାପରେ ଆଖି ମେଲି ହୃଦୟ ଖୋଲି ଦେଖିଦେବୁ ସ୍କୋୟାର ପାର୍ଟ ମୋର। ଏ ମୋ ମଣିରାଜ ମାଣିକ। ଅବଶ୍ୟ ଚାଷ ଜମି ମୋର କମ, କିନ୍ତୁ ଅଭିଜ୍ଞତା ବହୁ ଅଧିକ।
ଆଉ ସେ ଦିବା ସପନ ଦେଖନି।
ଦିବା ସ୍ୱପ୍ନ କରିବେ, ଦିବା ସ୍ୱପ୍ନ କରିବେ।
ଆଉ ବାସ୍ତବ
ମୁଁ ତ ବାସ୍ତବ କଥା କହୁଛି, କାରଣ ତୋର ବହୁ ଆଗରୁ ପ୍ରେମଲତାକୁ ମୁଁ ବାହା ହେବି ବୋଲିକି ଧାଡ଼ି ସବା ଆଗରେ ଠିଆ ହେଇଛି।
ନା ନା, ତମେ ଧାଡି ସବା ଆଗରେ ଅଛ ଯେ, ହେଲେ ପ୍ରେମଲତା ସେ ଧାଡି ଭାଙ୍ଗି ତା ପେଟକୁ ପୁରା ଗଣେଶ ମାର୍କା କରିସାରିଲାଣି।
ଆଉ କଣ ଏଠି ସାଧା ସିଧା ଝିଅ, ହଁ, ତା ସହିତ ଏତେ ବଡ଼ କଳଙ୍କ, ଜୋତାର ପିଟି ଏ ପ୍ରେମଲତା କଣ ଏମିତି କହୁଛି? ତମେ ତାକୁ କଞ୍ଚା ଓଡ଼ିଆ ଭାଷାରେ ଗାଳି ଦେବ, ଗାଳି ଦିଅ, ମୁଁ ଏଇଠି ବସିକି ଶୁଣେ।
ତାକୁ ଗାଳି କାହିଁକି ଦେବି ଯେ? ସିଏ ତ ସବୁ ସତ କଥା କହୁଛି।
ହଁ, ସତ।
ମୁଁ ଏବେ ଗର୍ଭବତୀ।
3 months
ଏମିତି କେମିତି ହେଲା ବେ?
ହବନି?
ଅବଶ୍ୟ ପ୍ରପର୍ଟି ମୋର ନିଜର ନହେଲେ ବି, କିନ୍ତୁ ମନେ ମନେ ମୋ ପ୍ରପର୍ଟି ନା। ମୁଁ ତ କାହାକୁ ତାକୁ ରେଜିଷ୍ଟ୍ରି କରିନି। ସେଠି ହଳ କଲା କିଏ, ବିହନ ବୁଣିଲା କିଏ, ପାଣି ମଡେଇଲା କିଏ?
କାହିଁକି ହବନି? ଯୋଉ ଜମି ରେଷ୍ଟ ଆଗରୁ ସେ ଜମିରେ ବିହନ ବୁଣି ଚାଷ କରିବା କଣ ମନା?
ଓ ପ୍ରେମଲତାକୁ ରାମ୍ପି ବିଦାରିକି ତୁ ଚରିତ୍ର ହୀନା କରିଛୁ, ତୁ ଯାଇ ମାରିଦେବି ତତେ।
ତାଙ୍କୁ ତମେ ମାରନି, ତା ନହେଲେ ପେଟ ଭିତରେ ଛୁଆ ମୋର ଯାଇ କୁଆ କୁଆ
ଟଙ୍କା ଡାକିବ କାଇଁ, ତୋର ସେଟା 5G ଥିଲା କି?
ଆଉ କଣ ସେ ଏମିତି ସେମିତି ବିହନ ନା କଣ? ବୈଜ୍ଞାନିକ ପଦ୍ଧତିରେ ପ୍ରସ୍ତୁତ ହେଇଥିବା ହେଇବ୍ରିଡ ବିହନ।
କଣ କଲୁ ନା ପ୍ରେମଲତା, ମନ ହଉଛି ମୁଣ୍ଡ ପିଠି। ତୁ ଜାଣିଛୁ ନା, ଏ ଜନ୍ମ ନୁହେଁ, 7 ଜନ୍ମ ହେଲା ତୋ ପଛରେ ମୁଁ ଗୋଡେଇଥିଲି। ଆଷ୍ଟ୍ରୋଲୋଜି କହିଲା ମୋ ଜାତକ ଦେଖିକି, ସେ କହିଲା ଏଇ ଜନ୍ମରେ ତୁ ସଫଳ ନ ହେଇପାରିଲେ ତୁ ଆଉ ମଣିଷ ଜନ୍ମ ପାଇବୁନି। ତୁ କଣ କଲୁ ଶେଷରେ ମତେ ଏମିତି ଅବସ୍ଥା କାହିଁ କଲେ? ଆଉ ପାଇବିନି ତୋତେ, ପାଇବିନି।
ହଉ ହଉ ହେଇଗଲା, ମୁଁ ଆଉ କଣ କରିଥାନ୍ତି?
ମୁଁ କହିବି ଏଥିପାଇଁ ଦାୟୀ ହଉଛ ତମେ,
ମୁଁ କେମିତି
ସମ୍ପୂର୍ଣ୍ଣ ଦାୟୀ ତମେ।
ହଁ
ସବୁବେଳେ ମୋ ଜଳଯନ୍ତ୍ର ଖରାପ ବୋଲି କହି ପ୍ରେମଲତାକୁ ତମେ ମୋଠୁ ଦୂରେଇ ନେବାକୁ ଚେଷ୍ଟା କଲ।
ମୁଁ ବି ଦୂରେଇକି ରହିଥିଲି, ହେଲେ ସେ ସବୁଦିନ କହିଲେ ତାଙ୍କ ଜଳଯନ୍ତ୍ର ଖରାପ ନୁହଁ।
ଆଉ ଆମେ ପୁରୁଷ ପୁଅ ଏମିତି ମିଛ ବଦନାମ କେମିତି ସହି ନେବୁ? ଯନ୍ତ୍ର ଫଙ୍କସନ କରୁଛି କି ନାହିଁ ତାର ପୁଣି ଉଚିତ ପରୀକ୍ଷା ନିରୀକ୍ଷା ହେବା ଦରକାର କି ନାହିଁ?
ସେ କଥା ବି କହିଲି, ତମେ ଆଉ କୋଉଠି ଯାଇ ପ୍ରୋଗ୍ରାମ କର, ମାନିଲେନି।
ହଁ, କଲୁ
ଆଉ କୋଉଠି ପରୀକ୍ଷା କରିଥିଲେ?
ପ୍ରୋଗ୍ରାମ କଲୁ, ପରୀକ୍ଷା କେମିତି କରୁଛୁ?
କଣ
ପ୍ରୋଗ୍ରାମ କଲୁ ଆଉ କୋଉଠି?
ଆଉ କୋଉଠି ପ୍ରୋଗ୍ରାମ କରିଥାନ୍ତି? ଆଚ୍ଛା, ଆଉ କୋଉଠି ପ୍ରୋଗ୍ରାମ କରିଥାନ୍ତି ପ୍ରେମଲତା କେମିତି ସତର ପ୍ରମାଣ ପାଇଥାନ୍ତା।
ଏଇଥିପାଇଁ ତୁ ପ୍ରେମଲତାକୁ ରାମ୍ପି ବିଚାରିକି ତାକୁ ଚରିତ୍ରହୀନା କରିଦେଲୁ।
ସିଏ ମତେ ଚରିତ୍ରବତୀ କରିଦେବେ କହିଛନ୍ତି।
କେମିତି?
ଶଙ୍ଖା ପିନ୍ଧେଇଦେବି, ସିନ୍ଦୁର ଲଗେଇଦେବି, ଫୁଲ ମନ୍ଦିର ଯାଇ ଫୁଲମାଳ ପକେଇ ବାହା ପଡ଼ିବି। ତାପରେ ମୁଁ ତା ସ୍ୱାମୀ, ସିଏ ମୋ ପତ୍ନୀ।
ତାହେଲେ ଆଉ ଚତୁର୍ଥୀ ହେଇପାରିବନି
କାଇଁ ହଉନି? କାଇଁ ହଉନି?
ନା, ଅବସ୍ଥା ଖରାପ ହେଇଯାଇଥିବ ତାର।
ନା, କାହିଁକି?
ହବ ମ, ହବ। ଡକ୍ଟର କହିଛନ୍ତି 4 ମାସ ଯାଏ କିଛି ଅସୁବିଧା ନାହିଁ।
ଓ ମଣିବାବୁ, ତମେ ରସ ନିଗଡ଼ୁଥାଅ କି ମାସ ଗଣନା କରୁଥାଅ, ଆମେ ଚାଲିଲୁ ମନ୍ଦିର, ହେବ ଆମ ବାହାଘର। ଆସ ଆସ ପ୍ରେମଲତା, ଆସ ଆସ ପ୍ରେମଲତା, ମୋ ଲବଙ୍ଗଲତା, ଆଜିଠାରୁ ଏ ପ୍ରୀତି ହବ ତମ ଘଇତା।
ଯା ମାରିନେଲେ ମହାପାତ୍ରେ ଚାହିଁଚାରେ ଜଳତା। ଶଳା ଆଷ୍ଟ୍ରୋଲୋଜି, ତୁ କହିଥିଲୁ ଏଇ ଜନ୍ମରେ ମୁଁ ପାଇବି ବୋଲିକି, ଶଳା 500 ଟଙ୍କା ନେଲୁ ତୁ। କହିଲି କାର୍ଯ୍ୟକାରୀ ହେବ ଯଦି ସଫଳ ହେବି ତତେ ମୁଁ 5000 ଦେବି। ଶ୍ୱଶୁର ପୁଅ, ତତେ ଶଳା ଜୋତାରେ ପିଟିବି। ଶଳା ଗଲା, ମତେ ଲାଗୁଛି ମଣିରାଜର ମଣି ନାହିଁ, ମଣି ଶୂନ୍ୟ ଖାଲି।